କନିଆ ସିନ୍ଥିରେ ସିନ୍ଦୁର ଦେବା ପୂର୍ବରୁ ବରକୁ ଉଠେଇ ନେଲା ପୋଲିସ। ହାତଗଣ୍ଠି ପଡ଼ିବା ପୂର୍ବରୁ ହାତ ଧରି ଭ୍ୟାନ୍ରେ ଦେଲେ ବସାଇ। ରୋଷେଇ ଖନ୍ଦାଶାଳରେ ପଡ଼ିଛି ଚିକେନ, ଭାତ, ଡାଲମା, ଖଟା। ଭୋକିଲା ଫେରିଲେ ଅତିଥି, ଆଉ ମୁକୁଟ ଫିଙ୍ଗି ଧାଇଁଲେ ବର। ବିବାହ ମଣ୍ଡପରେ ବିଭ୍ରାଟ ପରେ ଛତ୍ରଭଙ୍ଗ ଦେଲେ ବର ଓ କନ୍ୟା ପକ୍ଷ। ନୂଆ ସଂସାର ଗଢ଼ିବା ପୂର୍ବରୁ ଏଣ୍ଟ୍ରି ମାରିଲେ ପଶ୍ଚିମବଙ୍ଗର ଯୁବତୀ। କହିଲେ, 2009ରେ ମ୍ୟାରେଜ କରିଥିଲେ, ପୁଣି ମୋ ସହ 4 ବର୍ଷ ରହିଥିଲେ, ମତେ ଠକିଦେଲେ, ପୁଣି ଏ ଝିଅକୁ ଠକିଦେବେନି ତ? ଠିକ୍ ସମୟରେ ଏଣ୍ଟ୍ରି ମାରିଲେ ପଶ୍ଚିମବଙ୍ଗର ଯୁବତୀ। ପରେ ପରେ ପୋଲିସର ତନାଘନା, ପୁଣି ଯିଏ ଯୁଆଡ଼େ ପାରିଲେ ଚାଲିଗଲେ। ହୋହାଲ୍ଲା ଭିତରେ ଚହଳ ପଡ଼ିଥିଲା, କିଏ ସେହି ବର, ତାଙ୍କୁ ତୁରନ୍ତ ଧର। କିନ୍ତୁ ବରର ଭୁଲ କଣ? ତାଙ୍କୁ ପୋଲିସ କାହିଁକି ଗିରଫ କରିବ? ଏହିସବୁ ଭିତରେ ପଶ୍ଚିମବଙ୍ଗ କୋଲକାତାର ଯୁବତୀଙ୍କ ହାତରେ ମ୍ୟାରେଜ ସାର୍ଟିଫିକେଟ ଦେଖିବା ପରେ ଜଣାପଡ଼ିଲା କି ବର ବେଶରେ ବିବାହ ମଣ୍ଡପରେ ବସିଥିବା ବାବୁ ଜଣକ କୁଆଡ଼େ 2009 ମସିହାରେ ଏହି ଯୁବତୀଙ୍କୁ ପ୍ରଥମ ବିବାହ କରିଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସହ ଏକାଠି 4 ବର୍ଷ ରହିଥିବା ଯୁବତୀ ଅଭିଯୋଗ କରିଛନ୍ତି। ପ୍ରମାଣ ସ୍ୱରୂପ ଭଡ଼ା ଘରର ଏଗ୍ରିମେଣ୍ଟଠୁ ଆରମ୍ଭ କରି ମ୍ୟାରେଜ ସାର୍ଟିଫିକେଟ ସବୁଥିରେ ସମ୍ପୃକ୍ତ ଯୁବକଙ୍କ ନାଁ ଥିବା ଅଭିଯୋଗ କରିଛନ୍ତି କୋଲକାତାର ଯୁବତୀ ଜଣକ। ଏ ଦୃଶ୍ୟ ଦେଖନ୍ତୁ, ରୋଷେଇ ଖନ୍ଦାଶାଳରେ ଭାତ, ଡାଲି, ମାଛ ଖଟା ସହ 12 ତିଅଣ ରନ୍ଧା ହୋଇ ରେଡି ହୋଇଥିଲା, କିନ୍ତୁ ପେଟକୁ ଯାଇପାରିଲାନି। ପୋଲିସ ଆସି ସବୁ ଭଣ୍ଡୁର କରିଦେଲା। ଭୁବନେଶ୍ୱର ସ୍ଥିତ ଏକ ବିବାହ ମଣ୍ଡପରେ ଏଭଳି ଘଟଣା ଘଟିଛି। ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ ଆଧାରରେ ବର ଓ ତାଙ୍କ ପରିବାର ଲୋକଙ୍କୁ ପୋଲିସ ଥାନାରେ ଅଟକ ରଖିଛି।
ବାହା হওয়ার পরে 4 বছর সেটা ছিল, তারপরে এটি আসছিল, আসার পরে তারটা ବି রিলেশন ছিল, কিন্তু 2019-এ ମୁଁ ଜାଣିଗଲି ଯେ ସେ ଆট ଜଣের সাথে মানে রিলেশন ରଖିছে। তারপর ଜଣା ପড়ার পরে ମୁଁ ତାକୁ ଖୋଜି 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 ଯେ হ্যাঁ ଏମିତି ରହୁଛନ୍ତି। ତାরপর ମୁଁ ଥାନା ପୁଲିସ କରିଦେଲି, ତାକୁ ଡାକିଥିଲି ଯେ ମୋ ସାଙ୍ଗରେ ବସେ, ଆଉ ମୋ ସଙ୍ଗେ ଆଗେ ସେଟଲମେଣ୍ଟ କରିବେ, ତାরপর ନା ଗୋଟେ ବାହା ହବ।
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ,
ଆମେ ଜଳରେ ରହୁଛି, ଆଉ ଗୋଟେ ଝିଅ ବି ସେମିତି ପାଣିରେ ରହିବେ। ଏ কোনো ବିଶ୍ୱାସ ଅଛି ଯେ ଏଇ ଝିଅଟାকে ସେ ଠକେଇବେ ନା? এর কোনো বিশ্বাস আছে যে এই ଝିଅଟା ବି আর 2 বছর পর ঠকিবে না? মোর প্রবলেমটা আগে সলভ হোক, আর ଗୋଟେ ଝିଅকে ସେ ବାହା করছে, তাকে ବି ଠকি ଦେবে, এর কোন গ্যারেন্টি আছে?
କେବେ ମ୍ୟାରେଜ ହେଇଥିଲା?
2009।
କୋଉଠି ହେଇଥିଲା?
কলকাতা।
ତ ସିଏ ତ କହୁଛନ୍ତି ଆପଣ ମ୍ୟାରେଜ କରିନାହାନ୍ତି ବୋଲି।
ମୋ ସାର୍ଟିଫିକେଟ୍ ଅଛି ସମସ୍ତ। ଆମେ ସେଠି ଦୁଇ ଜଣ ଘରେ ରେଣ୍ଟ ଭଡ଼ା ଥିଲି, ସେଇ ରେଣ୍ଟ ଏଗ୍ରିମେଣ୍ଟ ପେପର।
ସାର୍ ଶୁଣନ୍ତୁ, ସିଏ ମୋ ଭାଇକୁ ହାରାସମେଣ୍ଟ କରିକି, ସିଏ ତାର ଅଫିସ ଡ୍ୟୁଟିରେ ଯାଉଥିଲା କଲକାତା ଅଫିସରେ, ସିଏ ତାକୁ ହାରାସମେଣ୍ଟ କରିକି ଜୋର ଜବରଦସ୍ତି ଫଲ୍ସ କରିକିନି ଏଇଟା ଗୋଟେ ମ୍ୟାରେଜ ସାର୍ଟିଫିକେଟ୍ ବନେଇଛି। ତ ଆମର କାମାକ୍ଷାନଗର କୋର୍ଟରେ ଆମର ବିଚାର ଚାଲିଥିଲା। ହାଇକୋର୍ଟ ସାର୍ ଆମର ଜଜମେଣ୍ଟ ଦେଇ ଦେଇଛନ୍ତି। 4-6 ମାସ ହେଲାଣି ଆମର ପୁରା ଆମ ଉପରେ ଜଜମେଣ୍ଟ ଆସିଛି। ତା ପାଖକୁ ଲେଟର ଯାଇଛି, କିଛି ନାହିଁ, ସେ ବିଲକୁଲ ଆସିଲାନି। ଏବେ ଆମ ବାହାଘର ଚାଲିଛି, ଆମକୁ ଆସିକି ଡିଷ୍ଟର୍ବ କରୁଛି।
ଆପଣଙ୍କ ଭାଇ ସିଏ କଣ ଆଗରୁ କଣ ଦୁଇଟା ମ୍ୟାରେଜ କରିଛନ୍ତି?
ହଁ, ଆମ ଭାଇ। ନାଇଁ, ସେ ବିଲକୁଲ ମ୍ୟାରେଜ ଫ୍ରଡ୍ ସାର୍।
ତ ଏଇ ଯୋଉ
ସିଏ ଫାଷ୍ଟ ମ୍ୟାରେଜ କରିଥିଲା, ଏଇଟା ଗୋଟେ ଫ୍ରଡ୍ ଝିଅଟା। ଆଉ ମୋ ଭାଇକି ଫସେଇବା ପାଇଁ ଏସବୁ କାରବାର ସେ କରୁଛି।
ନାଇଁ, ଆପଣଙ୍କ ଘରକୁ ୟାକୁ ବୋହୂ କରିକି ଆଗରୁ ନେଇଥିଲେ ଆପଣ?
ବିଲକୁଲ ନାହିଁ ସାର୍, ବିଲକୁଲ ନା, ବିଲକୁଲ ହେଇନାହାନ୍ତି।
ଆପଣ ମ୍ୟାରେଜ କିଛି ହେଇନି?
ଆପଣ First marriage.
ଆପଣ ଭାଇଙ୍କର ଫାଷ୍ଟ ମ୍ୟାରେଜ?
ସମ୍ପୃକ୍ତ ଯୁବତୀଙ୍କ ଆଗରେ କୁଆଡ଼େ ଯୁବକ କହିଥିଲେ ତାଙ୍କ ପରିବାରର କେହି ନାହାନ୍ତି, ତେଣୁ ତାଙ୍କୁ ବିବାହ କରିବେ। କିନ୍ତୁ 4 ବର୍ଷ ପରେ ଅନ୍ୟ ଏକ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ଥିବା ପଶ୍ଚିମବଙ୍ଗର ଯୁବତୀ ଜାଣିବାକୁ ପାଇଥିଲେ। ଉଭୟଙ୍କ ବିବାହ ବିଚ୍ଛେଦ ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ କେମିତି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରୁଛନ୍ତି ବୋଲି ପ୍ରଶ୍ନ କରିଥିଲେ ପଶ୍ଚିମବଙ୍ଗର ସେହି ଯୁବତୀ। ସେପଟେ ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।